Hey guys, good morning, welcome back to my channel Vlogger Shubhalakshmi. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଆପଣମାନଙ୍କର ଗୁଡ୍ ୱିସେସ୍ ଯୋଗୁଁ ବହୁତ ଭଲରେ ଅଛି। ତ ଆଜି ହେଉଛି ଦିୱାଲି। ତ ଆପଣମାନେ ନିହାତି ଭାବେ ଜାଣିଥିବେ, ଆପଣମାନଙ୍କ ଘରେ ବି ସେଲିବ୍ରେସନ୍ ହେବ। ତ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି ଆଉ କାଳୀ ପୂଜାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ସବୁବେଳେ ସବୁ ବର୍ଷ ଦିୱାଲିକୁ ଆପଣମାନେ ପୁରା ସେଫ୍ଟି ସହିତ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସେଇଟା ପ୍ରଥମେ ଦେଖିବେ। ତ ତେବେ ଚାଲନ୍ତୁ, ମୁଁ କେମିତି ଆଜି ଦିୱାଲି ସେଲିବ୍ରେସନ୍ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ହେଉଛି ଆମ ସକାଳ ସକାଳ ମର୍ଣ୍ଣିଂ ଭ୍ୟୁ। ଦେଖନ୍ତୁ, ଆମ ଘର ଛାତ ଉପରକୁ ମୁଁ ପଳେଇ ଆସିଥିଲି। ଆଉ ଦେଖନ୍ତୁ, ସୂର୍ଯ୍ୟ ବର୍ତ୍ତମାନ ଟିକେ ଟିକେ ଉଇଁଲେଣି, ଯେହେତୁ କୁହୁଡ଼ି ପୁରା ଭର୍ତ୍ତି ହେଇଛି। ଦେଖନ୍ତୁ କେତେ କୁହୁଡ଼ି ହେଇଛି, କେମିତି ବହୁତ କୁହୁଡ଼ି ହେଇଛି ଆଜି ସକାଳୁ ସକାଳୁ। ଆଉ ତ ମୁଁ ଟିକେ ଉପରକୁ ପଳେଇ ଆସିଥିଲି। ଦେଖନ୍ତୁ, ବାପା ବର୍ତ୍ତମାନ ସେଠି ଛିଡ଼ା ହେଇଛନ୍ତି ଆଉ ମମି ବି ତଳେ ଅଛନ୍ତି। ଆଉ କେତେ ସୁନ୍ଦର ଆମର ଗେଣ୍ଡୁ ଫୁଲ ବି ଫୁଟିଗଲାଣି। ଦେଖନ୍ତୁ, ଉପରୁ ତ ବହୁତ ସୁନ୍ଦର ଲାଗୁଛି, କାହିଁକିନା ଫୁଲ ଗୁଡ଼ା ସବୁ ଦେଖାଯାଉଛି। ଆଉ ଗୋଟେ ମମି ଗୋଟେ ଫୁଲ ଧରିଛନ୍ତି। ମମି, ଫୁଲଟା ଦେଖନ୍ତୁ। ସେଇ ଫୁଲଟା ଆମର ସେଇଠି ଏଥର ହେଇଥିଲା, ଜିନିଆ ଫୁଲ ଏଇଟା, ସେଇ ଜିନିଆ ଫୁଲ। ମମି ସେଇଟା ଧରିଛନ୍ତି। ସେଇଠି ଯେଉଁ ଗଛଟା, ସେଇଠି ସେଇ ଫୁଲଟା ହେଇଥିଲା ଆମର। ମମି ବର୍ତ୍ତମାନ ପୂଜା କରିବା ପାଇଁ ନେଇ ଆସିଛନ୍ତି। ହଉ, ଏବେ ତଳକୁ ଯିବା। ଡଗରାଇ ବର୍ତ୍ତମାନ ଆସିଛନ୍ତି। ଡଗରାଇ, ହାପି ଦୀପାବଳି କହୁନ, କହୁନ ହାପି ଦୀପାବଳି।
ହାପି ମୋ ପାଟିରେ ପଶୁନି।
ହଁ, ହାପି ମୋ ପାଟିରେ ବସୁନି। ହଉ ନାନୀ, ହାପି ଦୀପାବଳି। ବାବୁଲୁ, ହାପି କାଳୀ ପୂଜା। ଏଠି ମୁଁ ଟିକେ ଆସିକି ବର୍ତ୍ତମାନ ଉଷୁମ ପାଣି ବସେଇଛି, କାହିଁକିନା ସକାଳୁ ସକାଳୁ ଉଷୁମ ପାଣି ଦେହ ପାଇଁ ବହୁତ ଭଲ। ତ ଆପଣମାନେ ବି ପିଅନ୍ତୁ, ଥଣ୍ଡା, ଜ୍ୱର, କାଶ ଏସବୁ ଦୂରେଇକି ରହିବ। ଆଉ ଯେଉଁମାନଙ୍କର ଟିକେ ମୋଟାପଣ ଥିବ, ସେମାନଙ୍କର ବି ବହୁତ ଫାଇଦା ହେବ। ତ ମୁଁ ବି ଟିକେ ଉଷୁମ ପାଣି ବସେଇ ଦେଇଛି। ବାସ୍ ଟିକେ ଖାଲି ନଖ ଉଷୁମ ହେଇଗଲେ ଆପଣ ବନ୍ଦ କରିଦେଇକି ପିଇ ନେବେ। ଦେଖନ୍ତୁ, ପୁଅ ଭିତରେ ରଖିଥିଲା ବାଣ, ତାକୁ ଆଣିକି ଏଇଠି ରଖିଛି, ଖରାରେ ଶୁଖେଇଛି ବାଣ। ଟପ୍ସି, ହାପି ଦୀପାବଳି କହ, ହାପି ଦୀପାବଳି। ତାର ମୁଡ୍ ନାହିଁ ଆକ୍ଚୁଆଲି, ତା ସାଙ୍ଗ ଦେହ ଭଲ ନାହିଁ, ସେଥିଲାଗି ତାକୁ ଭଲ।
ବଡ଼ ବଡ଼ ମଣ୍ଡା, ବଡ଼ ବଡ଼ ମଣ୍ଡା ହଉଛି ଖାଲି ୟାରେ ଖାଲି।
କେତେ ତାହେଲେ କ'ଣ ବାଣ ଫୁଟେଇଲି ଦେଖାନି। ହଁ, ଆଉ କେତେ ଟଙ୍କା? 2 ଟଙ୍କା ନେଲେ ହବ ନା? ଶୁଣୁ, ଏଇଟା ଯୋଉ କରିବା ନା, ଖାଲି ପଇସା ୱେଷ୍ଟ କରିବା। ଯେତିକି ଦରକାର ସେତିକି, ଖାଲି ପଇସା ଜାଳିବା ସହିତ ସମାନ। ସେତିକିରେ ଯଦି ଆମ ଶୁକୁଟିକି ଆଣି ଖାଇବାକୁ ଦେଇଦେବୁ, ଆଉ ଯଦି କାହାକୁ ଦେଇଦେବୁ ଖାଇବାକୁ ନା, ବୁଝୁନା, ବୁଝନ୍ତେ କିନ୍ତୁ ଅଳ୍ପ ଖର୍ଚ୍ଚ କରନ୍ତେ। ଗୋଟେ ବାଣ ପାଇଁ ଏତେ ଖର୍ଚ୍ଚ କରିବା କି ଦରକାର? ସେଇ ପଇସା ରଖିକି ଆଉ କାହାକୁ ଦେଇନେ ଗୋଟେ ଗରିବ ଲୋକକୁ। ହେ, ନାନୀକି ଦେଇଦଉନୁ, ନାନୀର ଗୋଟେ ଦିନ ବସ୍ ଖର୍ଚ୍ଚ ଦେଇଦଉନୁ ତାକୁ। ମମି ଆମର ଗାଧେଇକି ବର୍ତ୍ତମାନ ବି ପଳେଇ ଆସିଛନ୍ତି। ଆମର ଦେଖନ୍ତୁ, ଏଠି ବର୍ତ୍ତମାନ ବାଡ଼ିରେ ଯେଉଁ ପରିବା ଲଗା ହେଇଥିଲା ସେଗୁଡ଼ା ବି ଉଠିଗଲାଣି। ଏଇଠି ଆମର ଶାଗ ଲଗା ହେଇଥିଲା, ଦେଖନ୍ତୁ ଶାଗ ଗଛ ବି ସବୁ ଉଠିଗଲାଣି। ଆଉ ଏଠି ଲଙ୍କା ଗଛ ବି ଉଠିଯାଇଛି, ଆଉ ଟମାଟୋ, ଏଠି କୋବି, ସେଠି ଝୁଡ଼ଙ୍ଗ ସବୁ ଉଠିଗଲାଣି। ଧଣିଆ ଉଠିବ, ଧଣିଆ ଟିକେ ଡେରିରେ ଉଠେ। ଧଣିଆ ମଞ୍ଜି ଗୁଡ଼ା ତ ଦେଖାଯାଉଛି ଉପରକୁ।
ଫୁଲ ଗଛ ଉଠଉନୁ।
ତ ମୁଁ ବି ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି, ମାନେ ଫ୍ରେଶ୍ ହେଇଯାଇଛି। ଆଉ ଆଜି ବି ଆମର ଦୋକାନ ଘରେ ପୂଜା ହେବାର ଅଛି। ବାପା ଯାଇଛନ୍ତି ପୂଜା ପାଇଁ ଜିନିଷ ନେଇକି ଆସିବା ପାଇଁ, ଆସିଲେ ଦୋକାନ ଘରେ ପୂଜା ହେବ।
ସେ ବଡ଼ ଭୋଗଟା କାଇଁ ମମି?
ସେଇଟା ବୋଧେ ସନ୍ଧ୍ୟାରେ ଆସିବ। ତ ଆଜି ବର୍ତ୍ତମାନ ଆମର ସକାଳେ ଡାଲମା ଆଉ ରୁଟି ହେଇଛି। ଯେହେତୁ ମମି ଆଉ ବାପା ଉପବାସ କରୁଛନ୍ତି, ଆଜି ସନ୍ଧ୍ୟାରେ ବଢ଼ା ଯିବ, ସେଥିପାଇଁ ଡାଲମା ଆଉ ଏଠି ମମି ଅଟା ଦଳିକି ରଖୁଛନ୍ତି ରୁଟି କରିବା। ଦେଖନ୍ତୁ, ଆମେ ବର୍ତ୍ତମାନ ଡେକୋରେସନ୍ ବି କରିଦେଇଛୁ। ଏବେ ଦେଖାଯାଉନି, ଲାଇଟ୍ ସାରିକା ଲଗେଇ ଦେଇଛୁ ସବୁ। ଖାଲି ରାତିକୁ ରେଡ଼ି। ସନ୍ଧ୍ୟା ହେଲା ମାନେ ପୁରା ଏନ୍ଜୟ ହେବ। ଦିୱାଲିଟା ଏଥିରେ ପୁରା ସ୍ପେଶାଲ୍ ହେବାର ଅଛି ଆମର। ତ ସନ୍ଧ୍ୟାକୁ ଖାଲି ଅପେକ୍ଷା।
ଏଇ ମୋ ଚପଲ କଣ କୋଉଟା ମାରିଦେଲୁ?
ଚାକୁ ନେଇକି ଆଇଲା।
ତୋ ଭାରି ସାହସ, ମୁଁ ଦେଖୁଛି।
ଟୁଇଁ ଟୁଇଁ ଟୁଇଁ, ହାପି ଦିୱାଲି। ଇସ୍ ଇସ୍, ଚାଙ୍ଗ ଚାଙ୍ଗ ହେଇଯାଉଛି। ତା ଉପରେ ଦିଟା ଲାଇଟ୍ ଲଗେଇ ଦେଇଥିଲେ ପଞ୍ଜୁରୀରେ ଭଲ ଲାଗିବ। ହଁ, ତ ପୂଜା ପାଇଁ ଆମ ଜିନିଷ ବର୍ତ୍ତମାନ ଏଠି ସବୁ ଆସିଯାଇଛି। ଆଉ ଦୋକାନରେ ସବୁ ଜିନିଷ ବି ନୂଆ ନୂଆ ଆସିଛି ବହୁତ।
ପୂଜା ଏବେ ହବ।
କେମିତି?
ବାବା ଗଣପତିଙ୍କୁ ଗାଧେଇ ଦଉଛନ୍ତି।
ଆଉ ପାଣି ଆଣେରୁ।
ଦେଖନି ବାବୁଲୁ, କିଏ କିଏ କନି?
ବର୍ତ୍ତମାନ ପୁଆ ଦେଖ।
ମୁଁ ହୁଏ ପା ପୂର୍ବ ପଟକୁ।
ଏଇଟା।
ମୁଁ ଗଳି ଯାଇ ୟା ଭିତରୁ।
ଉଠି ପଡ଼ିବୁନି ଆଉ ଭୁଲରେ, ମୁଣ୍ଡ ପିଟି।
ନା, ଏଇଥିପାଇଁ।
ଦରକାର କ'ଣ କୁହ?
ଧାନ, ଚନ୍ଦନ, ସିନ୍ଦୁର ଅଛି।
ଆମ୍ବ ଡାଳ ଆଣିଛ ନା?
ହଁ।
ପୂଜାରେ।
ସିଏ ପୂଜା।
ମୁଁ ଉଠିଯାଏ, ବସି କର।
ମମି ଆଣ ଏଇ।
ଯା, ତମେ କର।
ବସ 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 ବସ।
ଗୁଆ ଗୋଟା ଗୁଆ ଆଣିଥିଲ?
ହଁ, ଗୋଟେ ଆସିଥିଲା।
ଏଇଠି ସେଇଥିରେ ଥିବ ଦେଖ।
ଲିଚୁଟା ଦଉନୁ। ଏବେ ଝୁଣା।
ଆମର ପ୍ରଭୁଙ୍କର ଭକ୍ତି ବାସ୍।
ଏଟା ହଲେଇ ଦଉନୁ।
ଏଠି ଲାଗେଇଛନ୍ତି ବର୍ତ୍ତମାନ ଝୁଣା ଦବାରେ।
କାଢ, ମୁଁ ଆଉ ଟିକେ ଲଗଉଛି।
ଝୁଣା ଟିକେ ଅଧିକା ପକେଇଦେବୁ, ସେ ଲାଗିଯିବ।
ଲଗେଇ ପାଇନି ସିନା।
ଦୀପରେ ଦୀପଟା ଆଗ ଲଗା।
ପରେ।
ଆଉ ଶଙ୍ଖ ମାର।
ର।
ଲେମ୍ବୁ ଗୋଟେ ନେଇ।
ଶଙ୍ଖ ଦାୟିତ୍ୱରେ।
ଝିଅ।
ହଁ। ଜଳୁ ଟିକେ ଟିକେ ଜଳୁ ସେ। ହଁ, ସାଙ୍ଗେ ସାଙ୍ଗେ ତ ଟାଣି ଆଣୁଛୁ ତାକୁ।
ବାସ୍ ବାସ୍ ବାସ୍।
ନାନୀ।
ସେ ଅଳ୍ପ ଅଛି ନା, ସେତିକି ହଉଥାଉ।
ନାନୀ।
ନାଇଁ କି? ସେ ସେଇଥିରେ ଜଳିବ ଟିକେ ଟିକେ।
ଟିକେ ଚାଉଳ ଦେଇକି ଦୀପଟାକୁ ବସେଇଲେ।
ଧୂପ ହାତ ଲାଗିଯିବ, ବୁଲେଇ ଦିଅ ସିଆଡ଼ିକି।
ଫୁଲ ସବୁ ଦେଇ ପକଉଛ କି ଫୁଲ ରଖ?
ଏମିତି କରନ୍ତି ସିଆଡ଼େ।
ନାଇଁ, କରନ୍ତି ଲେମ୍ବୁଟା ଫାଳ କଟା ହୁଏ, ଲେମ୍ବୁଟା ଗୋଟେ ଚିରା ହେଲା।
ସେଟା ପାଳ କଟା ହୁଏ ଖାଇବା ପାଇଁ, ଏଟା ଦୃଷ୍ଟି ଝାଡ଼ିବା ପାଇଁ ଉଲ୍ଟା କଟା ହୁଏ, ଠିକ ନା ବା? ଏଇଟା ମୁଁ ଦେଖିଛି। ଏଇଟା ଆଉ ଗୋଟେ ଦରକାର ଥିଲା କି ଟୁକି?
ନାଁଟା ଚେଞ୍ଜ କରି ଶିବଲି ଟାଣ ଗୁଡ଼ା ବାଡ଼େ।
ତୁ ଗାଁକୁ ଯିବୁନି ବାବୁଲୁ, ଗାଁକୁ ଯିବୁନି। ଆଉ ଗୋଟେ ଠିଆ ହେଇଥିବ, ପୁଣି ଗୋଟେ ନୂଆ ଆଇନି।
ଅಯ್ୟ।
ହଁ, ମାର।
ଆଳତି କରିସାରିକି।
ସେ ଲେମ୍ବୁ କ'ଣ କରୁଥିଲ? ତ ଆମର ପୂଜା ବର୍ତ୍ତମାନ ସରିଗଲା। ଜର ବର୍ତ୍ତମାନ ଆମର ଏଠି ଦୋକାନ ପୂଜା ସରିଗଲା। ତ ଦେଖାଯାଉ ଆଗକୁ ତାପରେ କ'ଣ ହେଉଛି। ମୁଁ ତ ପୁରା ଭୂତୁଣୀ ଭଳିଆ ହେଇକି ବୁଲୁଛି। ନାନୀ, କ'ଣ କରୁଛୁ ଏଠି? ଭୋଗ ନେଇ, ଭୋଗ ନେଇଯିବୁ।
ଏଇଟା ରଖିଦେ।
ଯା, ଭୋଗ ଦେଇକି ଆସିବୁ, ଖାଇବା। ତ ଟାଇମ୍ ଦେଖନ୍ତୁ, 11ଟା ଆସିକି ବାଜିଲେଣି। ତ ଆମେ ଏଠି ବର୍ତ୍ତମାନ ବୋଉ ଘରକୁ ଆସିଛୁ। ମାଙ୍ଗୁରୁ, ଖଡ଼ିବେ ଗୋଟେ ଖଡ଼ି ଦେନି, ପାଠ ଲେଖିମି ଆଜି। ଏ ବୋଉ, ବୋଉ କାଇଁ? ବାଣ ଫୁଟିଆ ନା ଆଜି? ବାଣ ଫୁଟିଆ ନା ଆଜି?
ଭାଉଜ, ସେ ନା ମୋ ଜନ୍ମଦିନ ଲୋ, ପଖାଳ ଖାଉଛ, ଡାକୁନ ତ କାଇଁ।
ଯାଉନୁ।
ହେ, ଖାଇବୁ ନା ଆଉଛୁ ନା।
ସେଠିକି ଯାଆନ୍ତି।
ଏବେ ବର୍ତ୍ତମାନ ଭୋଗ ଦେଇ ଦେଇ ପଳେଇ ଆସିଲୁ।
ତାପରେ ଦ୍ୱିତୀୟର କଣ କଲି, ତମର ଦୀପ କେତେଟା?
ଦୀପ ଆମ 10ଟା ଆସି ଅଛି।
10ଟା।
ଆଚ୍ଛା, ଦୀପ 10ଟା ଆଉ ମିଠା କେତେଟା?
ଆମର ମିଟିଂ ଚାଲିଛି ଆଉ ସନ୍ଧ୍ୟାରେ କ'ଣ ସବୁ ହବ ସେଥିପାଇଁ ବି ପ୍ଲାନିଂ ଚାଲିଛି।
ଖାଇବାକୁ ବାଢ।
ତ ଏଥର ଟିକେ ସ୍ପେଶାଲ ହବାର ଅଛି, ତ ଆପଣମାନଙ୍କୁ ମୁଁ ସିଓର ତ ଦେଖେଇବି।
ମଣ୍ଡା କହୁଥିଲେ ମଣ୍ଡା।
ମୁଁ ଯାଇ ଏବେ ଖାଇନି ଟିକେ।
ହଁ, ନେଇ ଆସ।
ଆମର ବର୍ତ୍ତମାନ ନାନୀ ବାଇଗଣ ଫାଳି, ପୋଟଳ ଫାଳି ଭାଜୁଛି। ଯେହେତୁ ଆଜି ଆମର ପଖାଳ ଖିଆଯିବ, ସେଥିପାଇଁ ବାଇଗଣ ପୋଟଳ ଫାଳି ଭଜା ହେଲେ ଆମେ ଖାଇବୁ ପଖାଳ ଭାତ। ଟାଇମ୍ ଏଠି ବର୍ତ୍ତମାନ 1:10 ହେଇଗଲାଣି। ଦେଖନ୍ତୁ ବର୍ତ୍ତମାନ କେତେ ସାରା ଆଇଟମ୍ ହେଇଛି ପଖାଳ ପାଇଁ। ଉଲ ଖଟା, ପଖାଳ, ଏଠି ବାଇଗଣ ଫାଳି ଭଜା, ପୋଟଳ ଭଜା। ସେଠି ନାନୀ କଲରା ଭାଜିକି ନେଇକି ଆସୁଛି। ତ ଏଇଠି ଆମର କଲରା ଭଜା ବର୍ତ୍ତମାନ ପଳେଇ ଆସିଛି ନା ତମ ରୁଟି। ବର୍ତ୍ତମାନ ବେଳ ଓଳି ହେଇଯାଇଛି, ତ ଆମେ ଏଠି ବର୍ତ୍ତମାନ ରଙ୍ଗୋଲି କାଟିବୁ ବୋଲି ନାନୀ ଏଠି ସଫା କଲାଣି। ଏଇଠି ଆମର ଗୋଟେ ବଡ଼ ରଙ୍ଗୋଲି କଟାଯିବ। ଷ୍ଟାର୍ଟ ହେଇଗଲା ରଙ୍ଗୋଲି ପାଇଁ।
ଏମିତି ଆମର ଆରମ୍ଭ ହେଇଗଲାଣି ଦୀପାବଳିର ରଙ୍ଗୋଲି।
ରଙ୍ଗୋଲି କେମିତି ଲାଗୁଛି କମେଣ୍ଟରେ ଜଣେଇବେ।
ରଙ୍ଗୋଲି ପାଇଁ ଆମ ଝିଅ ସବୁ ପ୍ରସ୍ତୁତ କରୁଛି। ଆଗ ଖଡ଼ିରେ ତାକୁ ଗାରଉଛି, ତାପରେ ସବୁ କଲର୍ ଦିଆଯିବ।
ହେଇଛି ନା ମମି?
ଆଉ କେମିତି କଲର୍ ଦେଲା ପରେ ବି ଆପଣମାନଙ୍କୁ ଦେଖେଇବୁ। ତ ହଁ, କଲର୍ ଦେଲା ପରେ ଆପଣମାନଙ୍କୁ ଦେଖେଇବୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିବେ।
ଏଇଟା ଭଲ ଲାଗୁଛି ନା ମମି ଡିଜାଇନଟା? ନାନୀ ଆମର ସବୁ ରଙ୍ଗ ବର୍ତ୍ତମାନ କାଟି ଦେଇଛି, ଆଉ ମୁଁ ବି ଏଠି ବନେଇ ଦେଇଛି ରଙ୍ଗୋଲିଟା।
ରଙ୍ଗର ପସରା।
ଦେଖାଉନି ଖଡ଼ିରେ, ଖାଲି ମୁଁ ଏଟାକୁ ଫିଲ୍ଅପ୍ କଲା ପରେ ମୁଁ ଦେଖେଇବି। ହେଲ୍ପ ପାଇଁ ଆମର ରୂପା ଅଛି, ମମି ଅଛନ୍ତି ଆଉ ନାନୀ।
ଇଏ ଗୋଟେ ଗାର୍ଡ ପିଙ୍କ, ଏଟା ଫିକା ପିଙ୍କ।
ତ ଆମେ ଏବେ ଷ୍ଟାର୍ଟ କରିବୁ।
ବର୍ତ୍ତମାନ ଷ୍ଟାର୍ଟ ହେଲା ସବୁ। ବଡ଼ ଦିଦି ଷ୍ଟାର୍ଟ କରିଦେଲେ।
ମତେ ତ ଯୋଉ ଆସେ, ଯାହା ଏଇ ପକ୍କାଟା ଶିଖିଛି।
ତାପରେ ସାନ ଦିଦିଙ୍କ ଷ୍ଟାର୍ଟ ହେଲା।
ମୋର ପୁରା କଳାରୁ ତା ଚୁଟି ପାଖରୁ, ମୋର ଚୁଟିଟା ଲୁହ।
ତାଙ୍କ ଚୁଟି ଜଳିଆ ଆଉ।
ଦେଖନ୍ତୁ, ଆପଣମାନଙ୍କୁ ଖାଲି ଷ୍ଟାର୍ଟ ହେଇଥିଲା ଦେଖା ହେଇଥିଲା, ବର୍ତ୍ତମାନ ଏ ଯାଏଁ ଗଲାଣି।
ମୁଁ କରିଛି ମୁଁ।
ଲାଗି ପଡ଼ିଛନ୍ତି ତିନି ଜଣ ଏଥିରେ।
କମେଣ୍ଟରେ କହିବେ କେମିତି ଲାଗୁଛି ନା ତମେ ମାନେ ବି କରୁଛ ନା ଆକ୍ଚୁଆଲି ସମସ୍ତେ ମିଶିକି କରୁଛନ୍ତି?
ନା, ନାଇଁ, ସମସ୍ତେ ମିଶିକି କରୁଛନ୍ତି, ମିଶିକି କରୁଛନ୍ତି ସମସ୍ତେ। କିନ୍ତୁ କେମିତି ଲାଗୁଛି ପୁରା କମ୍ପ୍ଲିଟ୍ ହେଲା ପରେ ବି ଆପଣମାନଙ୍କୁ ଆମେ ଆଉଥରେ ଦେଖେଇବୁ।
ନାନୀ, କାହିଁ କଲରଟା ଦେନି ମତେ।
ତା ଖୋସାଟା ତ ବହୁତ ସୁନ୍ଦର ଲାଗୁଛି। ଶାଢ଼ୀ ବ୍ଲାଉଜ ସବୁ ହେଇସାରିଲାଣି।
ପୁରା କଳା ଚୁଟି ଆଉ।
ବର୍ତ୍ତମାନ ଶାଢ଼ୀର ବର୍ଡ଼ର ପୁରା କମ୍ପ୍ଲିଟ୍ ହେଲା ପରେ,
ଇଏ ହଉଛନ୍ତି ମମି। ଇଏ ମମି ଦୀପ ଧରିକି ଠିଆ ହେଇଛନ୍ତି।
ପୁରା କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଆଉଥରେ ଦେଖେଇବୁ। ଆପଣମାନେ କମେଣ୍ଟ କରିକି ଜଣାଇବେ କେମିତି ହେଇଛି।
ଦେ, ମୁଁ ପକେଇ ଦଉଛି।
ତ ଫାଇନାଲି ଆମର ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା।
ଆଜି ଆମ ଦୋକାନ ପୂଜା ପାଇଁ
ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ପରିଶ୍ରମ ପରେ। ରୂପା ଦେଖନ୍ତୁ ଥକି ଯାଇଛି, ଉଠି ପାରୁନି, ତାକୁ ଉଠଉଛି ନାନୀ। ନାନୀ ପୁରା କେମ୍ପା ହେଇଯାଇଛି। ନାନୀ ବର୍ତ୍ତମାନ ଦେଢ଼ ହେଇଯାଇଛି, ସିଧା ହେଇପାରୁନି। ତ ବହୁତ କଷ୍ଟ କରୁଛନ୍ତି ପିଲାମାନେ, ସେଥିପାଇଁ ମୁଁ ଗୋଟେ ଚକୋଲେଟ୍ ଦେମି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ପେଟ ଫାଟିଯିବ।
ଦୀପ ଲଗେଇଲା ପରେ ଆହୁରି ସୁନ୍ଦର ଲାଗିବ। ମୋତେ କମେଣ୍ଟରେ କହିବି ଭଲ ହେଇଛି ନା ନାଇଁ। ଆମର ଏବେ ରଙ୍ଗୋଲି ସରିଗଲା, ତ ଆମେ ଏବେ ବର୍ତ୍ତମାନ ରେଡ଼ି ହବୁ ସନ୍ଧ୍ୟା ପାଇଁ ନା କ'ଣ ମମି? ମମି କେମିତି ରହୁଛି? ମମି କୁଆଡ଼େ ଗଲ ମମି? ତ ମମି ଆମର ଚାଲ ରେଡ଼ି ହବା। ଆଉ ତମେ ଯାଅ ରେଡ଼ି ହେଇକି ଆସିବ, ଆମେ ଫଟୋ ଉଠେଇବା ଆଉ ଦୀପ ଜଳିବା ନା କ'ଣ କହୁଛ? ହଉ।
ଚାଲ, ଭଲ ସବୁ ସଜେଇ ହବା।
ବାସ୍, ସଜବାଜ ହେଇଯିବା। ନାନୀ ଏଠି ବର୍ତ୍ତମାନ ଚଉରାରେ ବର୍ତ୍ତମାନ ପକେଇଲାଣି।
ଗୋଟେ ନୂଆ ଶାଢ଼ୀ, ଗୋଟେ ନୂଆ ଶାଢ଼ୀ ସକାଳେ ପିନ୍ଧିଛି, ଆଉ ଗୋଟେ ବି ପିନ୍ଧିଦବା।
ଆଉ ଗୋଟେ ନୂଆ ଶାଢ଼ୀ ପିନ୍ଧିବା, ଆଉ ଗୋଟେ ଦିଟା ମମି ବାଏ ବାଏ କରିବାକୁ ଆସିଛି। ବାଏ ନାହିଁ, ଶୀଘ୍ର ସଜେଇକି ଆସିବା, ଫଟୋ ସୁଟ୍ କରିବା। ଏଇଟା ହଉଛି ଆମ ଫ୍ୟାମିଲିର ମସ୍ତି।
ରୂପାଲି, ରୂପାଲି, ହାପି ଦିୱାଲି।
ତ ମାଙ୍କଡ଼ ବର୍ତ୍ତମାନ ଆସିଯାଇଛନ୍ତି। ଏଇ ଆମ ଟପୁ ଦେଖନ୍ତୁ କେମିତି ହଉଛି ମାଙ୍କଡ଼ ମାନଙ୍କୁ ଦେଖିକି ଛିଡ଼େଇ ଦବ। ବଡ଼ ପଟେ ଗୁଡ଼ା ପାଇଁ ଟିକେ ମାଙ୍କଡ଼ଟାକୁ ହଉ ବେ। ଦୁ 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 ଦୁ
ଅନଉଛନ୍ତି କଟା ଶୁଣିକି।
ପଳେଇଲାଣି। ଫାଇନାଲି ଆମେ ବର୍ତ୍ତମାନ ରେଡ଼ି ହେଇଯାଇଛୁ। ମାନେ ଦେଖନ୍ତୁ,
ଏବେ ଦୀପ ଲଗେଇବା।
ଆଉ ନାନୀ ଆମର ବର୍ତ୍ତମାନ ଏଠି ରେଡ଼ି ହେଇଯାଇଛି। ଆଜି ଆମେ ଦି ଭଉଣୀ ସମ୍ବଲପୁରୀ ପିନ୍ଧିଦେଇଛୁ, ତ ତାର ରେଡ୍, ମୋର ୟେଲୋ। ତ କେମିତି ଲାଗୁଛି କହିବେ। ଆଉ ସନ୍ଧ୍ୟା ବି ହେଇଗଲାଣି, ମୁଁ ଦେଖେଇ ଦେଉଛି ଘରର ଭିଡ଼ିଓଟା।
ଘର ବି ଡେକୋରେଟ। ଝିଅ ପୁରା ରେଡି। ଆଉ ବଢିଆ ଲାଗୁଛି, ୟେଲୋ ୟେଲୋ ଡାଟି ୟେଲୋ।
ଆଉ ଦେଖନ୍ତୁ ମୋର ରଙ୍ଗୋଲି ବି ପୁରା ରେଡି,
ରଙ୍ଗୋଲି ରେଡି, ବାସ୍ ଖାଲି ଦୀପ ସଜେଇବାର ଅଛି।
ଆଉ ଘରେ ଡେକୋରେସନ ବି ସବୁ ରେଡି। ଆଉ ସେଠି ବାଣ ଫୁଟିବା ପାଇଁ ପୁଅ ବି ରେଡି।
ଆଉ କିଛି ସମୟ ପରେ ମସ୍ତ ଲାଗିବ।
ଆମର ଏଠି ସନ୍ଧ୍ୟା ପକେଇ ରେଡି। ନାନୀ ଏଠି ଆମର ବର୍ତ୍ତମାନ ଦୀପ ରେଡି କରୁଛି।
ବାପା।
ଗୋଟେ ମହମବତୀ ସେଇଠୁ ନେଇ ଆସନି, ଚଉରାରେ ଗୋଟେ ମହମବତୀ ବସେଇବ।
ସେଠି ଆମର ତେଲ ଦେବା ଚାଲିଛି ମା ଝିଅଙ୍କର। ମୋର ସେଠି ମୁଁ ଲଗେଇ ଦେଇଛି ଚଉରାରେ, ଆଉ ଏଇ ସାଇଡ଼୍ରେ ମୁଁ ବସେଇଛି। ଏଇଠି ମହମବତୀ ବସେଇଛି, କିନ୍ତୁ ଲଗେଇନି, କାରଣ ଏଠି ଦିଆସିଲି ଦରକାର ଥିଲା, ତ ଏଇଠି ମୁଁ ଲଗେଇନି, ଲଗେଇବି। ଆଉ ଏଇଠି ମୁଁ ଚାରିପାଖ ଲଗେଇ ଦେଇଛି। ଆଉ ଯେତେ ଅନ୍ଧାର ହେଇଯିବ ସେତେ ସୁନ୍ଦର ଲାଗିବ ଆହୁରି। ଗାଁରେ ତ ବଢ଼ିଆ ଲାଗୁଥିବ ଆହୁରି। ଆମର ବର୍ତ୍ତମାନ ଦୀପ ଲଗା ହେଇଗଲାଣି, ଆଉ ଚାଲିଛି ଲଗା।
ଗୋଟେ ଝିଅ କ୍ଲିକ୍ କରିବୁ, ସଜେଇଲା ବେଳେ ଏଇଠି ଗୋଟେ କ୍ଲିକ୍ କରିନି ଝିଅ।
ଦେଖନ୍ତୁ, ଆମର ବର୍ତ୍ତମାନ ସନ୍ଧ୍ୟା ହେଇଛି ଆଉ ଏଠି ସବୁ ଦୀପ ଜଳୁଛି। ଆଉ ନାନିଆଙ୍କର ଆମର ଗୋଟେ ଫଟୋ, କେତେଟା ଫଟୋ ସୁଟ୍ କଲୁ? କେତେଟା ଉଠେଇଛୁ? ଆଉ ବାପା ଏଠି ଆମର ପେଇଁଆ କାଠି ବାନ୍ଧୁଛନ୍ତି, ରାତିରେ ଯୋଉ ପେଇଁଆ ଜଳା ହବ।
ବାପାନି, ଏଇଠିର ଗୋଟେ ଫଟୋ ଉଠେଇବା।
ବାଣ କଣ? ଫଟୋ ଉଠେଇବା, ହଁ ବୋ, ଫଟୋ ଉଠେଇବା। ରଙ୍ଗୋଲି ଲାଗେ, ସୁନ୍ଦର ଲାଗୁଛି ଦେଖନ୍ତୁ।
ଦେ, ମୁଁ ଗୋଟେ ଫଟୋ ଉଠେଇବି।
ବସୁନୁ।
ନାଇଁ।
ବଡ଼ ପିସା ପିସମା ଫୋନ୍ କରିଛନ୍ତି, ଦେଖନ୍ତୁ, ଭିଡ଼ିଓ କଲ୍ରେ କଥା ହଉଛନ୍ତି। ଆଉ ବାପା ଏଠି ଦୀପ ଲଗାଉଛନ୍ତି। ଗାଁରେ ଥିଲେ ଆପଣମାନେ ଦେଖିଥାନ୍ତେ, ଗାଁରେ ଆହୁରି ବହୁତ ବଢ଼ିଆ ସେ ହୁଏ, ସବୁଆଡ଼େ ଲାଇଟିଂ ହେଇଥିବ। ବାବୁଲୋ, ସେ ବାଣ ଗୁଡ଼ା ଲଗାଉନୁ ଟିକେ, ସେ ଝର ଝର ସେ ଯୋଉ କ'ଣ ଏସବୁ ଖାଲି ତ ସେଇ ପଟକା ଫୁଟେଇଲୁ। ପଟକା ହାଇ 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 ରେ ହାଇ। ବାବୁଲୁ, ମୁଁ ଗୋଟେ ଫୁଟେଇବି ଦେନ୍। ଦେ ରେ ବାବୁଲୁ। ଦେଖାଯାଉ କେମିତି ଫୁଟିବ ବାଣଟା ଆମର। ଲାଗିଲା ଲୋ, ଲାଗିଲା ଲୋ, ଲାଗିଲା। ଫାଲା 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 ଫାଲା, ପଟାସ ଲାଗିଛି ନା? ଅଫ୍ ଝକା। ଗାଁରେ କିଏ ଫୁଟୁନାହାନ୍ତି କିସ? ତ କେମିତି ଲାଗୁଛି ଆମ ଘର ଡେକୋରେସନ୍ ମୋତେ କହିବେ ଜରୁର। ଏଠି ବର୍ତ୍ତମାନ ଚାଲିଛି ମଜାମସ୍ତି। ଆଉ ମୁଁ ଯଦି ଗାଁକୁ ଯାଇଥାନ୍ତି ଆହୁରି ବହୁତ ହି ବଢ଼ିଆ ହୁଏ, କାହିଁକିନା ଗାଁରେ ଯେତେ ବହୁତ ସାରା ଲୋକ ଥାନ୍ତି ତ ବହୁତ ମଜାମସ୍ତି ହୁଏ। କେଉଁଠି ସବୁ ବାଣ ଫୁଟଉଛନ୍ତି, ସେ ବାଣ ଆବାଜ ଶୁଣିକି ମାଙ୍କଡ଼ ସବୁ କେମିତି ହଉଛନ୍ତି। ମତେ ଗୋଟେ ଦିଅରେ। ଏଇ ଆସ ଆସ ବିନୋଦା। ଫ୍ୟାମିଲି ଫଟୋ ଏବେ ଉଠାଯିବ। ଦିଅ ବାଣ ଫୁଟିବା ପାଇଁ, ନହେଲେ ମୁଁ ତମମାନଙ୍କ ସାଙ୍ଗ ହେବିନି। ଦିଅ ମତେ ବାଣ ଫୁଟିବା ପାଇଁ। ଏବେ କି ବାଣ ଲାଗିବ?
ଫାଟିକି ଚଡ଼ଚଡ଼ ହବ ନା?
ଚଡ଼ଚଡ଼ି, ହଁ, ଚଡ଼ଚଡ଼ି ହେଇକି ଫାଟିବ। ଦେଖିବା କ'ଣ ଚଡ଼ଚଡ଼ି ବାଣ ଲଗେଇବ ବର୍ତ୍ତମାନ ପୁଅ। କ'ଣ ଚଡ଼ଚଡ଼ି ହେଇକି ଫାଟିବ ଦେଖିବା ଯାଉ। ମମି, ହଁ, ପୁଅ କ'ଣ ଚଡ଼ଚଡ଼ି ବାଣ ଲଗେଇବ ଦେଖିବା ଆସ।
ଗାଡ଼ି ଫାଡ଼ି।
ହଁ, ଆଖି କାନ ବନ୍ଦ କରିଦେବୁ କାହିଁକି? ଆମେ ସୁଧ ଆସିବୁନି ଏଠିକ।
ଗାଡ଼ି ହେଲା।
ଯାହା ଲାଗିଯା, ଯାହା ଲାଗିଯା, ଉଠ ଯା, ଉଠ ଯା। Happy Diwali, happy Diwali. ଏ ସରିଗଲା ରେ, ଏତିକି ମାତ୍ରେ। ଭଦ୍ରକରୁ ବାଣ ଆଣିଛି ଏ।
ରଖ ଫେରାଇମି ତାକୁ ଗୋଟେ।
ବର୍ତ୍ତମାନ ଗାଡ଼ି ଆସୁଛି, ଦେଖିକି, ଜମା ବି ରିସ୍କ ନାହିଁ, ଠିଆ ସେଠି ଧରି। ମ୍ୟାଡ଼ାମ୍ ଆମର ଫୋନ୍ରେ ବିଜି ଅଛନ୍ତି। ମମି ଗଲେଣି ରୋଷେଇ କରତେ। ତ ମମିଙ୍କର ତ ଆଜି ଛୁଟି ଅଛି, ଯେହେତୁ ଆଜି ଆମ ଗାଁରେ ଜଣଙ୍କର ଖାଇବା ଅଛି, ତ ଆଜି ଦିୱାଲିକି ତାଙ୍କୁ ଯାଉ ଟିକେ ରେଷ୍ଟ ମିଳିଯାଇଛି ଟିକେ ଫଟୋ ସୁଟ୍ କରିବା ପାଇଁ, ନା କ'ଣ ମମି? ହାପି ତ? ଆସ ବାଣ ଫୁଟେଇବା, ଆସ ବାଣ ଫୁଟେଇବା। ଲଗା, ତମ ପୁଅ ଚଡ଼ଚଡ଼ି ଲଗେଇବା ଦେଖିବା, ଆସ।
ମୁଁ ଚଡ଼ଚଡ଼ି ହେଇଗଲା, ମୁଁ ଗୁଟି ଲଗେଇବି।
ନଗା ନଗା।
ଏଇଟା।
ବର୍ତ୍ତମାନ ଆମର ଲାଗିବ ଏଇଟା, ଦେଖିବା ଇଆଟା କେତେ ଜୋର କାମ କରୁଛି। କି ବାଣ ଆଣିଛୁ, କିଛି ହଉନି ରେ। କହୁଛି ଭଦ୍ରକ ବାଣ ଆଣିଛି। ଆମ ଭଦ୍ରକରେ ଏତେ ଶସ୍ତା ବାଣ ଦିଅନ୍ତିନି, ତତେ କିଏ ଦେଇଛି? ଇଏ ହାପି ଦିୱାଲି କୁ, ହାପି ଦିୱାଲି। ନାନୀ, ସେଟା ଯାହା ଖାଇଦେବୁ ବଢ଼ିଆ ଲାଗିବ।
ଏଇ ବାବାନି, ରାସ୍ତା ଉପରେ ଇଏ କର।
ଲାଗିବ ଏବେ।
ଏଇଟା ଏବେ ଲାଗିବ ବୁଲେଟ ବମ୍।
ବୁଲେଟ ବମ୍ ମାନେ ବୁଲେଟ ଭଳିଆ ଚାଲିବ ନା କ'ଣ? ଦେଖାଯାଉ କ'ଣ ବୁଲେଟ ବମ୍ ଆଣିଛି ଲଗେଇବ। କିଛି ଫାଟିବ। ରାହୁଲ, ମତେ ରସୁଣ ବାଣ ତ ଦେଇନୁ। ଦେ ଦେ, ରସୁଣ ବାଣ ଦେ। ମୁଁ ରସୁଣ ବାଣ ଆଣିଛି, ମତେ ଦଉନାହିଁ, ଦେ।
ସେଇ ବାଣ ନେବେ।
ପଳେଇବେ ବାବୁଲୁ, ଦୀପ ଅଛି ପଛର। ଏ ଏ, କିଛି କାମ ନାହିଁ, କିଛି କାମ ନାହିଁ।
ଯାଉଛି ବାପାଙ୍କୁ ଫୋନ କରିବି, ତା ପୁଅ କି ବାଣ ଦେଇଥିଲା।
ଦୀପରେ ଆମର ବର୍ତ୍ତମାନ ସରିଗଲାଣି, କାହିଁକିନା ବହୁତ ଟାଇମ୍ ବି ହେଇଗଲାଣି, ସେଥିପାଇଁ ପ୍ରାୟତଃ ଦୀପ ବି ଆମର ହେଇଗଲାଣି। ଦେଖନ୍ତୁ କିନ୍ତୁ କାନରେ ହାତ ଦେଇକି ବସିଛନ୍ତି। ପୁଅ ବାଣ ଫୁଟଉଛି, କାନରେ ହାତ ଦେଇ ଦଉଛ ନା?
ଏଠି ସୁକୁଟି ଭୁ କାଇଁ, ମତେ ଗୋଟେ ବାଣ ଦିଅ, ଦିଅ ଦିଅ। ଏବେ ମୁଁ ବର୍ତ୍ତମାନ ବାଣ ଫୁଟିବା ପାଇଁ ନେଇକି ଯାଉଛି। ତ କାନରେ ସବୁ ହାତ ଦେଇ ଦିଅନ୍ତୁ।
କେତେ ବଡ଼ ଆଁ।
ତ ମୁଁ ଏଇଟା ଆଉ ଗୋଟେ ବର୍ତ୍ତମାନ ଷ୍ଟାର ନେଇ ଆସିଛି। ମାନେ ଆଜି ହ୍ୟାପି ଦିୱାଲି। ମତେ ଆଗରୁ ଏଇଟା ବହୁତ ଡର ଲାଗେ, ଏଇଟା ମୁଁ କରେନି। ହ୍ୟାପି ଦିୱାଲି। ଦେଖିବା କିଏ ଜିତୁଛି। ମୋର ଷ୍ଟାର, ତମର କାଇଁ? ହଁ, ମୋର ହେଇଗଲା। ଏଇଟା ଚେଙ୍ଗ ଦେମି ଟପୁ ଗାଣ୍ଡର। ମମି ଏଇଠି ରହିଲା ନା? ତମେ ଲଗା, ତମେ କର। ତ ଏଠି ଆମର ଦିୱାଲି ଚାଲିଛି। ଭଲ ଲାଗୁନି। ତାପରେ ଗାଁ ଏକୁଟିଆଟା ଟିକେ ଭଲ ଲାଗୁନି ବି। ସରିଗଲା, ଖୁସ୍। ଦିୱାଲି ଏନ୍ଜୟ ବି ସରିଗଲାଣି। ଯେତେ ଲେଟ୍ ନାଇଟ୍ ହେଇଯିବ, ଦେନ୍ ଏତେ ଅପେକ୍ଷା ପରେ ଲାଷ୍ଟକୁ ଦିୱାଲି ବି ସରିଗଲାଣି। ଆଉ ବାସ୍ କିଛି ସମୟ ପରେ ଯେଉଁ ଆମର ବଢ଼ା ବଢ଼ିଟା ହୁଏ, ଯେଉଁ ମାନେ ଶ୍ରାଦ୍ଧ ପଡ଼େ, ସେଇଟା ଆମର ସରିଲା ପରେ ସରିଲା। ମୋତେ ଦଉନି, ମୁଁ କଦଳୀ ଛାଡ଼ି ଦଉଛି। ବର୍ତ୍ତମାନ ଆମର ଶ୍ରାଦ୍ଧ ବଢ଼ା ଯାଉଛି।
କଣ ଦେଇକି?
ଚାଲିଛି।
ଯାହା ହଉ, ସବୁଥିରେ ଗୋଟେ ଦେଇଦିଅ, ଯାହା ପରେ ପକେଇବା।
ଏଇ ଫୁଲ ଦିଟା ବାବୁଲାନି।
ଦେଇଛି ବାପା, ଧଳା ଫୁଲ ଏଇଥିରେ ଅଛି।
କୋଉଟା?
ଭଲ ସକାଳୁ ସେ ଧଳା ଫୁଲ ଅଛି ବା। ମୋ ମଉଳି ଗଲା, ସେ ମଉଳି ଦବ।
ସେଠି ଗୁଡ଼ ବାପା ଛିଡ଼ି।
ବାପା ଛାତ ଉପରେ ତୁ ଥିଲୁନି, ବାପାଙ୍କୁ ଛାଡ଼ି ଦେଇଥିଲୁ।
ଆମର ବର୍ତ୍ତମାନ ଲଗା ହେଇଗଲା ଭୋଗ।
ସେପଟେ ଗୋଟେ କଲର ନୁହେଁ, ମଝିଟାକୁ ସେଟା ଦବ ଦବ କରାହେଇନି। ମତେ ଛାଡ଼। ବାପା କେମିତି ଦବ ଦବ କରିଛନ୍ତି କଣ? ଏଇ ବନ୍ଦ ହେଉଛି, ତାପରେ ତିନି ଟାଇପ ସବୁଠୁ ଏଇ ଲାଇଟଟା ଭଲ।
କହୁନୁ କିଏ କରିଛି?
ଦୀପାବଳି, ଦୀପାବଳି ସରିଗଲା ଦୀପାବଳି।
ହଁ, କ'ଣ କରିବା ପୁଣି?
ଏଇଠି କାଳୀ ପୂଜା ଭଦ୍ରକରେ ଯୋଉ ଭଳିଆ ହବ ମୁଁ ଡେଲି ଦେଖିବି।
ଫେମସ୍। ମୁଁ ଯିବି ତହା ଦେଖତେ।
ମୁଁ ଡେଲି ଦେଖିବି। ବାସୁଦେବପୁର ଚାଲିଯିବା।
ଚାଲ।
ବର୍ତ୍ତମାନ ସବୁ ଜୁହାର ହେଉଛନ୍ତି ଏପଟେ ବି।
ମା ବାପା ଭଲ ଥିଲେ କ୍ଷମା କରିଦବ।
ଜୟ ଯମୁନା।
ଏଇଠୁ ଲଗେଇବା ପାଇଁ ଆ। ଏଇଠୁ ଲଗେଇକି ନବ।
ଆସିକି ଏଇଠି ଖାଇ ଦେଇକି ପଳେଇବେ।
ବାଟ ଛାଡୁନ।
ବର୍ତ୍ତମାନ କେତେ କଷ୍ଟରେ ନେଇକି ଯାଉଛନ୍ତି ଟେକି ଟେକି।
ସେଇଆ ଜଳାଯିବ। ମାନେ ଆମର ଏଇଟା ହେଉଛି, ଆମର ଏମିତି କରାଯାଏ। ତ ଆପଣମାନଙ୍କର କେମିତି କରାଯାଏ କହିବେ।
ଦେଖନ୍ତୁ।
ବାଟ ଛାଡ଼ିଦେ, ବାଟ ଛାଡ଼ିଦେ। ତୁ ବାହାରି ଆସ, ମୁଁ ଧରିଦେବି।
ସବୁ ଧର।
ଦେଖନ୍ତୁ, ପେଇଆ ଡାକୁଛନ୍ତି।
ସବୁ ଧର। ହାଣି କାଇଁ ଛଡେଇ ନଉଛ? ସବୁ ସାଙ୍ଗ ଯୁଡ଼ିକି ଅଜା ଆଇଆ।
ଜେଜେମା, ଅନ୍ଧାରରେ ଆସ।
ମା ବାପା ସବୁ, ବୁଢା ବା ବୁଢୀ ମା।
ଅନ୍ଧାରରେ ଆସି ଆଲୋରେ ଯାଅ।
ହଁ। ଆଲୋରେ ଆସ, ଅନ୍ଧାରରେ ଯାଅ। ଅନ୍ଧାରରେ ଆଅ, ଆଲୋରେ ଯାଅ।
ଅନ୍ଧାରରେ ଆସ, ଆଲୋରେ ଯାଅ।
ମିଷ୍ଟେକ୍।
ଅନ୍ଧାରରେ ଆସ, ସ୍ୱର୍ଗକୁ ଯାଅ, ସ୍ୱର୍ଗ ଦ୍ୱାରକୁ ଯାଅ।
ଦେଖନ୍ତୁ, ରଖିଲେ।
ଆମର ବର୍ତ୍ତମାନ ହେଇଗଲା ଏବେ। ଏଟା କୁହାଯାଏ ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ ଆଲୋରେ ଯାଅ, 22 ପାହାଚ ଗଡ଼ ଗଡ଼ାଉ ଥାଅ। ବାପା ବର୍ତ୍ତମାନ ଯାଇକି ସେଠି ଦେଇକି ଆସିଲେଣି। ଜେଜେମା ଜେଜେ ସେଇଠି ଅଛନ୍ତି ଯେହେତୁ କ୍ଷମା କରିଦେବେ। ମା ଆଜି ସେଇପଟୁ ବାହାରିକି ଆସିବ, ତମ ବୋଉ ଧରି ଆଜି ତମକୁ ରହିଥା।
ଶାଶୁ ମା ଲଗୁ।
ସେଇବା ତୁ ନାଚ ଦିନ ଦାଦା। ଆଜି ଖାଇବାକୁ ଯିବୁ ନା? ଆଜି ଖାଇବାକୁ ଯିବୁ ନା? ତାଙ୍କର ଆଜି ଖାଇବାକୁ ଦେବେ ରେ। କଲ୍ ଆମେ କଲ୍ ମିସ୍ କରୁନି, ମାଗଣା ଖାଇବା ଆମେ ମିସ୍ କରୁନି। ଆମେ ଦି ଜଣ ଟିକେ ମାଗଣା ଖାଇବା ମିସ୍ କରୁନି। ତାଙ୍କୁ ଦବା ପଛରେ ଇଏ ଆଗ ଖାଇବାରୁ ନିଜେ ବ୍ୟସ୍ତ ନା କ'ଣ? ରୂପା ମୁଁ ମାଗଣା ଖାଇବାକୁ ବିଲକୁଲ ପୋଜ କରୁନି।
ବର୍ତ୍ତମାନ ରେଡ଼ି, ଏବେ ଯାଇ କଷ୍ଟ୍ୟୁମ୍ ଚେଞ୍ଜ, ତାପରେ ଖାଇବା ପାଇଁ ଯିବୁ। ତ ଆପଣମାନେ ଦେଖିଲେ, ଏଇଟା ହେଉଛି ଆମ ଓଡ଼ିଆ ପରମ୍ପରା। ଆମ ଘରରେ ଏମିତି ହୁଏ ଯେ ବଢ଼ା ବଢ଼ି। ତ ଆପଣମାନଙ୍କ ଘରେ କେମିତି କ'ଣ ହୁଏ, ସେଇଟା ଆପଣମାନେ କହିବେ। ତ ମୁଁ ଏବେ ଯାଉଛି ଭୋଗ ପାଇଁ।
ତମେ ଯିଏ ଖାଇଦିଅ।
ଏଇଟା ନେଇ ମୋତେ ନଡ଼ିଆ।
ଟେଷ୍ଟି।
ଖାଉ। ଜଣେ ବସିକି ଖାଉଛି। ତୁ ଜେଜେମାଲ।
No, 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 no.
ବସିକି ଖାଇଲାଣି। ତାମାନେ ସେ ଏଇ ଚକରେ ବସିକି ସବୁଗୁଡା ଖାଇକି ସାରିବ। ସେଇ ଚକରେ ବସିବ ବି ନେଇଯ। ଆକ୍ଚୁଆଲି ଖାଲି ମିଠା ଖାଇଲେ ତୋ ସହିତ କେହି ପାରିନି, ଏଇଟା ଆମେ ବହୁତ ଭଲ ଭାବେ ଜାଣିଛୁ। ନଡ଼ିଆ ମୋ ପାଇଁ ନଡ଼ିଆ। ବଇଚ ବୁଢ଼ୀ ଆସି ଟାଣି ନବ ପଛ ଆଡ଼ୁ।
ପାରିବନି, ମୁଁ ମୁତିଦେ।
ହଉ, ଜୁପାନଙ୍କର ଫଟୋଟା ଚାଲିଛି ଆମର। କେତେବେଳେ ସରିବ? ହଁ, ହଉନି। ଦିଅ, ଆମ ଉଠୁ ଦିଅ।
ସେ ମହମବତୀ ଧରିଛନ୍ତି, ହାତରେ ତ ଲାଗିବ ଲାଗିବ।
ମମି, ରିକ୍ସ ନେଇକି କରନି, ମନା କଲେ ନା।
ନା ନା, ଉଠିଯିବ ମମି।
ହଁ, ତମେ ରଖିଦିଅ।
ଦିଅ ଦିଅ ଦିଅ, ରଖ।
ଏଇଟା ଲାଗୁନି କାହିଁକି କେଜାଣି? ତ ବର୍ତ୍ତମାନ ମା ପୁଅ ଲାଗିଛନ୍ତି, କିନ୍ତୁ ଆମର ହୁଇଟା ଲାଗୁନି। ତାର ଆଜି ମନ ନାହିଁ ଜଳିତେ। ଏ ଜଳିଯାରେ କି ବାଣ ଆଣିଛି, କୋଉଠୁ ଆଣିଛି, କିଛି ମାନେ ତାର ଇଏ ନାହିଁ।
ଆରେ ଜଳ ନା ୟାର।
କିଛି ହଉନି। ହେଇଛି। ମମି, ଉଠିଯାଅ। ଇଏ ସଇଲା। ଜୟ ଜୟ ହିନ୍ଦ।
25 ଟଙ୍କା ଜଳିଗଲା।
ବାସ୍, ତ କଣ ମିଳିଲା 25 ଟଙ୍କା ଏଠି ଜାଳି ଦେଇକି ତତେ?
ମାଟି ଆଣି ରଖଲ।
ତ ଠିକ ଅଛି।
ଦରକାର।
ହଁ, ତୁ ପଣା ପିଇବୁ। ତ ଆମର ବର୍ତ୍ତମାନ ଦିୱାଲି ଶେଷ ହେଇଗଲା। ତ ଆପଣମାନଙ୍କୁ ଦିୱାଲି ଭିଡ଼ିଓଟା କେମିତି ଲାଗିଲା କହିବେ। ଏଇଟା ଆମର ହାତୀ କେଚଣ୍ଡି।
ଗାଇସ୍।
ଦେଖାଯାଉ ୟାର କ'ଣ ପାୱାର ଅଛି। କୋଉଠୁ ଏ ବାଣ ଆଣିଛି, କିଛି ବି କାମ ନାହିଁ। ଲାଗିଛି। ଓ ମାଇ ଗଡ୍, ସରିଗଲା। ନାହିଁ ତାର କିଛି ବି। ଆଉ ଥରେ ଲଗାନା, ଆଉ ଥରେ ଲଗାନା ନା। ଇଏ ତଥାପି ଲାଗିବା କଥା, ଏତେ କମ୍ ଲାଗିବ। ଆହୁରି ଅଛି।
ଅଛି ପାଉରି।
ମମି ଆମର ଏଠି ବର୍ତ୍ତମାନ ରସୁଣ ବାଣ ନେଇ ଆସିଛନ୍ତି। ମମି, ସାଣିକି ପଳେଇ ଚାଲ, ଆମେ ଫୁଟେଇବା ରସୁଣ ବାଣ। ବନି ଫୁଟେଇଲେ।
ରସୁଣ ଫୁଟଉଛୁ, ତୋର ଏତେ ଦିଆ ହେ।
ୱାଓ, ରସୁଣ ବାଣ ଫୁଟିଲା।
ଏଇନା ଧରାପତି ଦବ।
ଫାଟିଲାନି, ଫୁଟା ଫାଟାକେ ମାଣ୍ଡି ଦେଲେ ଫୁଟିଯିବ, ଫୁଟିଦେବ।
ନା, ନାହିଁ ଏ ନାହିଁ, ଯୋଉଟା ଥିବ ସେ ପୁରା ଫୁଟକିନା।
ହେ ଫୁଟିଲା, ହେ ଫୁଟିଲା ରସୁଣ ବାଣ ଏଇଟା। ବାহ, ମମି ଆମର ଫୁଟେଇ ଦେଲେ।
ଏକାଥରେ ଦି ତିନିଟା ଲେଖା ବାଡେଇ ଦଉଛି।
ହଁ, ଲେ ବାବୁଲୁ, ନିଆ। ଏଟା ହଉଛି ଦେଖ, ଆଉ କେତିକି ରଖିଛି ଦେଖନ୍ତୁ ଏଇଟା ତ।
ନା ନା, ମାଲୁ ଏଇନେ।
ତ ଆପଣ ଏଠି ବର୍ତ୍ତମାନ ଦେ।
ଏଥର ସବୁ ନେଇଯିବୁ।
ଏଇଟା ଦିଟା କ'ଣ ବଡ଼ ବଡ଼ ଲଗାନା, ଦେଖିବା କେମିତି ହଉଛି।
ମମିଙ୍କ ପାଇଁ।
ବାସ୍ ବାସ୍, ଚାଲୁ ଚାଲୁ, ସରିଗଲା ତମ ବାଣ?
ଆମର ବାଣ ଷ୍ଟାର୍ଟ।
ବାବୁଲ, ତୋର ବାଣ ଫୁଟା ସରିଗଲା କି ବେ? ମତେ ଦିଟା ଦବୁ ବେ, ସିଗାରେଟ ବମ୍ ମତେ ଦିଟା ଦବୁ।
ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ବାବୁଲୁ, ହେଠି ଉଠି ଯା।
ନାନୀ, ନାଲ।
ହାପି ଦିୱାଲି।
ନା, ତମେ କର, ତମେ କର ନା। ହଉ। କଣ ଝରା?
ଆକ୍ଚୁଆଲି ଏଇଟା ହଉଛି ବାଣ, ଏଇଟାକୁ ହିଁ ୟୁଜ୍ କରିବା ଦରକାର। ଏଇ ଯୋଉ ପଟକା ଫଟକା।
ହଁ, ଏଇ ଯୋଉ ବାୟୁ, ଯୋଉ ଧୂଆଁଟା ହଉଛି, ବାୟୁ ପ୍ରଦୂଷଣ ହଉଛି।
ପ୍ରଦୂଷଣ, ବାଣ ପଟକାରେ ବି ଫାଟୁଛି ପ୍ରଦୂଷଣ।
ଚାଲୁ ଚାଲୁ, କେତେ?
ଆହୁରି ବହୁତ ଅଛି। ଇଏ ହେଇନି।
ବାବାନି, କେତେ ଟଙ୍କାର ବାଣ ଆଣିଥିଲୁ? 400। ଏଇ ଇଏ ପାଇପ୍ ଫାଟିଯିବ ଯେ।
ଏଟା ହଲା ମମି ଜୋରରେ। ଏଇଟା ନାନୀ, ବଡ଼ ଗୋଟେ ନେ।
ଏଇଠି ଦବ ଦବ କରିଦେଲା କିଏ?
କଣ?
ଦେଖ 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 ଝିଅ, ସେଠି ଦବ ଦବ ହଉଛି।
ଆମର ବର୍ତ୍ତମାନ ଭିଡ଼ିଓ ଏବେ ଏଇଠି ଆମେ ଏଣ୍ଡ କରିବୁ, କାରଣ ଦିୱାଲି ଆମର ସରିଗଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିହାତି ଭାବେ ଜଣେଇବେ। ଯଦି ଭଲ ଲାଗିବ, ଜରୁର ଚ୍ୟାନେଲଟିକୁ
ଲାଇକ୍, ସବସ୍କ୍ରାଇବ କରିଦେବେ।
ୟେସ୍, ତ ରହିଲୁ, ଜୟ ଜଗନ୍ନାଥ।
Happy Diwali.
Happy Diwali.
Safe Diwali.